कसम से झुकेगा नहीं साला। ଓ ଆରବ ସାମନ୍ତରାୟ ମାନେ ଡେଞ୍ଜର ସିଗ୍ନାଲ। ମୋ ନାଁ ଶୁଣିଲେ ଏ ଏରିଆର ଲୋକେ ଚୁପଚାପ ସରିଯାଆନ୍ତି, ଚୁପଚାପ ସରିଯାଆନ୍ତି। ମୋ ଚର୍ଚ୍ଚାକୁ ଲାଇକ୍ କଲେ ସେ ଝିଅଟା, ଆବେ ସେଇ ଝିଅଟା ମୋର ହେଇଯାଏ। ଏଇଟା ହଉଛି ମୋ ନୀତିଦିନିଆ ଷ୍ଟାଇଲ ବେ। ଆରବ, my name is Arab Samantaray. ହେଲେ ସେ ଶଳା ଡୁଙ୍ଗୁରୁ ସାହୁ ମୋ ଠାରୁ 20 ଲକ୍ଷ ଟଙ୍କା ନେଇ ମୋ କାମ କରୁନି କି ସେ ଶଳାର ଦେଖା ନାହିଁ। ଆଜି ଆସୁ ସେ ଶଳାଟା ଆସେ, ମୋ କାମ ଯଦି କରିନଥିବ ତାହେଲେ ଶଳାଟାକୁ ମାରୁ ମାରୁ ମାରି। ତୋ ଶଳା ମୋ ଠାରୁ 20 ଲକ୍ଷ ଟଙ୍କା ନେଇ ମୋ କାମ କରୁନୁ କି ଏପର୍ଯ୍ୟନ୍ତ ତୋର ଦେଖା ନାହିଁ। ଆବେ କହ ବେ, ତୁ ଶଳାଟା ମୋ ଠାରୁ ଯୋଉ ଟଙ୍କା ନେଇଥିଲୁ, ସେ ଟଙ୍କାଟା ତୁ କୋଉ କାର୍ଯ୍ୟରେ ଲଗେଇଛୁ ବେ?
ମୁଁ କାହାର କାମ କରିବି ସାର୍? ସେଇ କଥା ପରା ମୁଁ କହିବାକୁ ଆସିଛି।
ଆବେ କୋଉ କଥା ବେ? ଆବେ କୋଉ କଥା କହିବାକୁ ଆସିଛୁ? ସେ କଥାଟା ମତେ ଶୀଘ୍ର କହ ବେ।
ବୁଝିଲେ କି ସାର୍, ସେ ଶଳା ଚତୁର୍ଦିଗରେ ଦୁଇଟି ଝିଅ ଅଛନ୍ତି ସାର୍। ଦେଖିବାକୁ ନୁହଁ, ବହୁତ ବହୁତ ସୁନ୍ଦର। ଗୋଟିଏ ଚାଉଳ ଛଡ଼ା। ସେଇ ଦୁଇ ଜଣଙ୍କ ଭିତରୁ ଜଣକୁ ତମ ପ୍ରେମ ଜାଲରେ ଫସାଇବାକୁ ପଡ଼ିବ ସାର୍। ସାର୍, କେମିତି ଲାଗିଲା ସାର୍ ମୋ ଆଇଡିଆଟା? କେମିତି ଲାଗିଲା?
ଲାଗିଲା, ଭାରି ବଢ଼ିଆ ଲାଗିଲା। ଆବେ ଡୁଙ୍ଗୁରୁ, ସେ ଦୁଇ ଜଣଙ୍କ ଭିତରୁ ଜଣକୁ ତ ମୋ ପ୍ରେମ ଫାଶରେ ଫସେଇବାକୁ ପଡ଼ିବ ବେ। ମୋରି ହାତ ମୁଠାରେ ରଖିବାକୁ ପଡ଼ିବ। ଆବେ ସେ ଦୁଇ ଜଣଙ୍କୁ ଯେମିତି ହେଲେ ବି ମୋ ପ୍ରେମ ଫାଶରେ ଫସେଇବାକୁ ପଡ଼ିବ।
ସେଥିପାଇଁ ଟେନସନ ନିଅନ୍ତୁନି ସାର୍। ଏଇ ଟୁଙ୍ଗୁରୁ ସାର୍ ଜମା ଟେନସନ ନିଅନ୍ତୁନି। ପାଖ ପାଖକୁ ଯାଇ ପ୍ରେମ ଜାଲଟା ବିଞ୍ଚାଇବାକୁ ପଡ଼ିବ। ତାପରେ କଣ ହେବ ପରେ ଦେଖାଯିବ ଆଉ। ସାର୍, ମୋ ଆଇଡିଆ କେମିତି ଲାଗିଲା ସାର୍?
ଲାଗିଲା, ଭାରି ବଢ଼ିଆ ଲାଗିଲା। ଆବେ ଡୁଙ୍ଗୁରୁ ସାହୁ, ଜାଲ ଦେଖିଛୁ? ବୁଢ଼ିଆଣୀ ଜାଲ। ବୁଢ଼ିଆଣୀ ଯେମିତି ଜାଲ ବିଛେଇ ତା ଶିକାରକୁ ନିଜ ଆୟତ୍ତ କରେ, ଠିକ୍ ସେମିତି ଆମେ ବି ଗୋଟାଏ ଜାଲ ବିଛେଇବା। ଆଉ ଚଢ଼େଇଟା ଯଦି ଜାଲରେ ନ ଫସେ, ତାହେଲେ
ତାହେଲେ କଣ କରିବା ସାର୍?
ଡେଣାଟାକୁ ପୁରା କାଟି। ଠିକ ଅଛି ବେ। ଆମେ ଯେମିତି ହେଲେ ବି ବଳେ ବଳେ କୌଶଳେ ସେ ଲୋପାକୁ ମୋ ପ୍ରେମ ଫାଶରେ ଫସେଇବାକୁ ପଡ଼ିବ ବେ।